ଛାତ୍ର କଂଗ୍ରେସରୁ ସିଧାଶଳଖ ଭୁବନେଶ୍ୱର ଲୋକସଭା ଆସନରେ ନିର୍ବାଚନ ଲଢ଼ିବେ ୟାସିର ନୱାଜ। ତାଙ୍କର ସମର୍ଥକମାନେ କଂଗ୍ରେସ ଭବନ ପରିସରରେ ଫୁଲତୋଡ଼ା ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ଶୁଭେଚ୍ଛା ଜଣାଉଛନ୍ତି। ଏବଂ ଗୋଟେ ପ୍ରକାର ଭୁବନେଶ୍ୱର ଲୋକସଭା ଆସନରେ ଗୋଟେ ପ୍ରକାର ସ୍ଥିର ହୋଇସାରିଛି। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ନିଶ୍ଚିତ ହୋଇସାରିଛନ୍ତି। ଆପଣ ଜାଣିଥିବେ, ବିଜେପିର ଯିଏ ରହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ରହିଛନ୍ତି ମନ୍ମଥ ରାଉତରାୟ ଏବଂ କଂଗ୍ରେସ ଆଜି ଘୋଷଣା କରିଛି ୟାସିର ନୱାଜକୁ। ୟାସିର ବାବୁ, କୁହନ୍ତୁ, ଆପଣ ରାଜନୈତିକ କ୍ୟାରିୟରରେ ପ୍ରଥମେ ଡେବ୍ୟୁ କରିବେ ସାଧାରଣ ନିର୍ବାଚନରେ 2024।
ୟାସିର ନୱାଜ
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଦେବି ଆମ ନେତୃତ୍ୱ ରାହୁଲ ଗାନ୍ଧୀଜୀଙ୍କୁ, ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ, ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ, ଅଜୟ କୁମାରଜୀଙ୍କୁ, ନରସିଂହ ମିଶ୍ରଜୀଙ୍କୁ, ନିରଞ୍ଜନ ପଟ୍ଟନାୟକଜୀଙ୍କୁ, ଜୟଦେବ ନାୟକଙ୍କୁ, ସବୁ ଶୀର୍ଷ ନେତୃତ୍ୱଙ୍କୁ ଧନ୍ୟବାଦ ଜଣାଇବି।
ଆଚ୍ଛା, ହଉ।
କାରଣ ଏଠି ଯୋଉ ପ୍ରକ୍ରିୟା ଚାଲିଥିଲା, ନେତାଙ୍କ ପୁଅ ନେତା ହେବେ, ଅଫିସର ମାନେ ସେ ନେତା ହେବେ, ସାଧାରଣ ଗରିବ ଖଟିକିଆଙ୍କ ପୁଅ ନେତା ହେବା ଯୋଉ ଟ୍ରେଣ୍ଡ ଚାଲିଥିଲା, କିନ୍ତୁ ତାକୁ ମୋ ଉପରେ ଭରସା କରିକି ଆଜି ଦାୟିତ୍ୱ ଦେଇଛନ୍ତି ଭୁବନେଶ୍ୱରବାସୀଙ୍କ ସେବା କରିବା ପାଇଁ। ସର୍ବପ୍ରଥମେ ମୋ ଦଳର ସବୁ ନେତୃତ୍ୱମାନଙ୍କୁ, ଶୀର୍ଷ ନେତୃତ୍ୱକୁ ମୁଁ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭୁବନେଶ୍ୱରବାସୀଙ୍କ ସହିତ ଦୀର୍ଘ ଦିନ ହେଲା ଆମେ ଜଡ଼ିତ ଅଛୁ। ନିଶ୍ଚିତ ନୂତନ ଖୋର୍ଦ୍ଧା ଭୁବନେଶ୍ୱର ଗଠନ କରିବା ପାଇଁ ଆଗେଇ ଚାଲିବ।
ତ ଏଠି ଗୋଟେ ପ୍ରକାର ତିନି ଦଳର, ତିନି ରାଜନୈତିକ ଦଳର ପ୍ରାର୍ଥୀ ଲାଇନ୍ ଅପ୍ ହେଇଗଲେଣି। ଯେମିତି ବିଜେପିର ଅପରାଜିତା ଷଡ଼ଙ୍ଗୀ ଏବଂ ମନ୍ମଥ ରାଉତରାୟ ବିଜେଡିରୁ ରହିବେ, ଆପଣ କଂଗ୍ରେସରୁ। ଗୋଟିଏ କଥା ଏଠି ଦ୍ୱନ୍ଦ୍ୱ ଉଠୁଛି, ଆପଣଙ୍କର ଯିଏ ବିଧାୟକ ଅଛନ୍ତି ସୁର ରାଉତରାୟ, ସେ କଂଗ୍ରେସର ଅଛନ୍ତି, ତାଙ୍କ ପୁଅ ବିଜେଡି, ସିଏ ବି ତାଙ୍କ ପୁଅକୁ ସମର୍ଥନ। ଆପଣ କୋଉଠି ଭୋଟ ପାଇବେ?
ସୁର ରାଉତରାୟ ମୋ ଗୁରୁଜନ, ଆଦର୍ଶ। ସଦାବେଳେ ଯେତେବେଳେ ମୁଁ ଆନ୍ଦୋଳନ କଲେ ତାଙ୍କ ଆଶୀର୍ବାଦ ନେଇକି ଆଗକୁ ଓହ୍ଲେଇଥାଏ, ଆଗେ ଚାଲିଥିଲି। ଆଜି ବି ଯୋଉ ଗୁରୁ ଦାୟିତ୍ୱ ଦେଇଛନ୍ତି, ଭୁବନେଶ୍ୱରବାସୀଙ୍କ ସେବା କରିବାକୁ ସୁଯୋଗ ଦେଇଛନ୍ତି, ତାଙ୍କ ପାଖକୁ ଯିବୁ, ଆଶୀର୍ବାଦ କାମନା କରିବି, ଆଶୀର୍ବାଦ କାମନା କରିବି ତାଙ୍କୁ ମୋ ସହିତ ସାହାଯ୍ୟ ସହଯୋଗ କରିବା ପାଇଁ। ନିଜର ମୋର ଆଶା ଅଛି ମୋତେ ସୁର ରାଉତରାୟ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବେ, କାରଣ ଯୋଉ ପାର୍ଟି ତାଙ୍କୁ ସମ୍ମାନ ଦେଇଛି, ଆଗକୁ ବଢେଇଛି, ସେ ପାର୍ଟି ମୋ ଉପରେ ଭରସା କରି ମୋତେ ଆଜି ଦାୟିତ୍ୱ ଦେଇଛି।
ସେ ପୁଅକୁ ସମର୍ଥନ କରିବେ ନା ଆପଣଙ୍କୁ ସମର୍ଥନ କରିବେ?
ମୋର ଆଶା ଅଛି ସୁର ରାଉତରାୟ ମୋତେ ସମର୍ଥନ କରିବେ ବୋଲି, କାରଣ ସେ ମୋ ଆଦର୍ଶ, ମୋ ଗୁରୁଜନ।
ୟାସିର ନୱାଜ ଜିନ୍ଦାବାଦ, ୟାସିର ନୱାଜ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଆପଣ କଣ ମୁଦ୍ଦା ନେଇକି ନିର୍ବାଚନ ଲଢିବେ ଏଥର?
ଦେଖନ୍ତୁ, ଭୁବନେଶ୍ୱର ହଉଛି ଓଡ଼ିଶାର କେନ୍ଦ୍ରବିନ୍ଦୁ। ସାରା ଓଡ଼ିଶାର ସମସ୍ତ ସାଧାରଣ ଲୋକମାନେ ଆସି ଭୁବନେଶ୍ୱର ବସବାସ କରିଥାନ୍ତି। କିନ୍ତୁ ସବୁଠୁ ଅଧିକ ସମସ୍ୟା ଯଦି ଦେଖିବେ, ଭୁବନେଶ୍ୱରରେ ସବୁଠୁ ଅଧିକ ସମସ୍ୟା। ଏଠି ବେଙ୍ଗ ମୁତିଲେ ବନ୍ୟା ହେଇଯାଏ, ଘରେ ଘରେ ପାଣି ପଶିଛି ସରକାରଙ୍କ ଭୁଲ ପାଇଁ। ସବୁଠୁ ବଡ ସମସ୍ୟା ହଉଛି ଏଠି ସବୁ ଶିଳ୍ପ ସଂସ୍ଥା ଥାଇ ମଧ୍ୟ, ନିଯୁକ୍ତିର ସବୁ ସୁଯୋଗ ଥାଇ ମଧ୍ୟ ଏଠାକାର ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେବାରେ ବିଫଳ ହୋଇଛନ୍ତି ଏ ସରକାର। ସମୟ ବେରୋଜଗାର ସୀମା ପାର କରିଛି। ଆଇନ ଶୃଙ୍ଖଳା ପରିସ୍ଥିତି ନ କହିଲେ ସରେ। ସାଧାରଣ ଲୋକମାନେ ରାତିରେ ବାହାରକୁ ଯିବାକୁ, ମହିଳାମାନେ ବାହାରେ ଦିନ ଦ୍ୱିପହରେ ବୁଲିବା ପାଇଁ ଭୟଭୀତ, ନିଜ ସୁରକ୍ଷା ପାଇଁ ସମସ୍ତେ ଚିନ୍ତିତ। ବିଭିନ୍ନ ପ୍ରକାର ସମସ୍ୟା ଅଛି। ଦୀର୍ଘ ଦିନ ହେଲା ମୁଁ ଯେତେବେଳେ ଛାତ୍ର କଂଗ୍ରେସ ସଭାପତି ଦାୟିତ୍ୱରେ ଅଛି, ମୁଁ ଛାତ୍ର ସଭାପତି ଦାୟିତ୍ୱ ଥିଲାବେଳେ କେତେ ଏଠି ଦୁର୍ନୀତି ଭ୍ରଷ୍ଟାଚାରକୁ କେମିତି ରୋକ ଲଗାଯାଇ ପାରିବ ସଚେତନ କରିବା ପାଇଁ ଆମେ ଦୀର୍ଘ ଦିନ ହେଲା ମନ୍ତ୍ରୀଙ୍କ ଘର ଆଗରେ ଆନ୍ଦୋଳନ କରିଛୁ, ପ୍ରତିବାଦ କରିଛୁ ଏବଂ ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ସହିତ ଅଛି। ନିଶ୍ଚିତ ମୋର ଆଶା ଭରସା ଅଛି, ମୁଁ ଯୋଉ କାର୍ଯ୍ୟ କରିଛି ମୋ ଉପରେ ଭରସା କରିକି ସାଧାରଣ ଲୋକମାନେ।
ଛାତ୍ର କଂଗ୍ରେସରୁ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଆସନରୁ ଆପଣ ପ୍ରାର୍ଥୀ ହେଇଛନ୍ତି, ଏ ଯାତ୍ରା କେମିତି?
ୟାସିର ନୱାଜ ଜିନ୍ଦାବାଦ, ୟାସିର ନୱାଜ ଜିନ୍ଦାବାଦ।
ଆପଣ ଦେଖିଥିବେ, ଯେତେବେଳେ ମୋତେ ଯାହା ଦାୟିତ୍ୱ ମିଳିଛି ମୁଁ ତାକୁ ସୁଚାରୁ ରୂପରେ କରିଛି। ଛାତ୍ରଙ୍କର ଶିକ୍ଷାର ବ୍ୟବସ୍ଥା ହଉ, ଶିକ୍ଷାନୀତି ହଉ, ଯୁବକମାନଙ୍କ ନିଯୁକ୍ତି କଥା ହଉ, ଯୋଉଠି ବି ସାଧାରଣ ଲୋକଙ୍କର ସମସ୍ୟା ହେଇଛି, ଅନ୍ୟାୟ ହେଇଛି, ସୁରକ୍ଷା କଥା ସାମ୍ନାକୁ ଆସିଛି, ମୁଁ ସଦାସର୍ବଦା ଲୋକମାନଙ୍କ ସ୍ୱାର୍ଥ ଦେଖି ମୁଁ ଆନ୍ଦୋଳନ କରିକି ରାଜରାସ୍ତାରେ ଓହ୍ଲେଇଛି। ପୋଲିସ ବିଭିନ୍ନ ପ୍ରକାର, ସରକାର ବିଭିନ୍ନ ଚାପ ପକେଇକି ସ୍ୱରକୁ ଚୁପ୍ କରିବାକୁ ପ୍ରୟାସ କରିଛି, କିନ୍ତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିରୁଦ୍ଧରେ ଆନ୍ଦୋଳନ କରିଛୁ। ଲୋକମାନଙ୍କର ସ୍ୱାର୍ଥକୁ ଲୋକମାନଙ୍କ ସହିତ ଆମେ ଛିଡା ହେଇଛୁ। ନିଶ୍ଚିତ ଏଠି ଆପଣ ଦେଖିଥିବେ, ୟା ପୂର୍ବରୁ ବି ବହୁତ ବଡ ବଡ ନେତା ଆସିଛନ୍ତି, ତା ଯୁବକ ଆଗରେ ହାର ମାନିକି ଯାଇଛନ୍ତି। ଆଉ ଯୋଉଠି ଯୁବକ ଛାତ୍ରମାନେ ଆଗକୁ ଆସିଛନ୍ତି ସେଠି ପରିବର୍ତ୍ତନ ହେଇଛି। ଏଥର ବି ଭୁବନେଶ୍ୱର ଇତିହାସ ରଚାଯିବ, ଭୁବନେଶ୍ୱରରେ ପରିବର୍ତ୍ତନ କରାଯିବ। ଯୋଉ 40 ବର୍ଷର ଯୋଉ ପ୍ରକ୍ରିୟା ଚାଲିଛି, ଲୋକମାନେ ବିଜେଡିକୁ ସୁଯୋଗ ଦେଇଛନ୍ତି, ବିଜେପିକୁ ସୁଯୋଗ ଦେଇଛନ୍ତି, ଏଥର କଂଗ୍ରେସକୁ ସୁଯୋଗ ଦେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି।
ୟାସିର ନୱାଜ ଜିନ୍ଦାବାଦ। ୟାସିର ନୱାଜ ଜିନ୍ଦାବାଦ। ୟାସିର ନୱାଜ ଜିନ୍ଦାବାଦ।
ଯୋଉଠି ପରିବର୍ତ୍ତନ ହେଇନାହିଁ ସେଠି କେବେ ବିକାଶ ହେଇନାହିଁ। ପରିବର୍ତ୍ତନ କରନ୍ତୁ, ଏ ଅହଙ୍କାର ଗର୍ବ ଭାଙ୍ଗନ୍ତୁ ଏ ସରକାରଙ୍କର, ଗୋଟେ ନୂତନ ଖୋର୍ଦ୍ଧା, ନୂତନ ଭୁବନେଶ୍ୱର ଗଠନ ପ୍ରକ୍ରିୟା କରନ୍ତୁ।
ଆପଣଙ୍କ ଆଗରେ ଷ୍ଟ୍ରଙ୍ଗ ଲିଡରସିପ ବିଜେପିର ଅପରାଜିତା, କେମିତି ତାଙ୍କୁ ଚେକ୍ ଦେବେ?
କଳାଧନ ବିରୁଦ୍ଧରେ ସତ୍ୟର ଲଢେଇ ହବ। ସତ୍ୟ କେବେ ହାର ମାନି ନାହିଁ। ଯୋଉଠି ସତ୍ୟ ଅଛି ସେଠି ବିଜୟ ଅଛି। ୟାଙ୍କର କଳାଧନ, ୟାଙ୍କ ଶକ୍ତି ଆଗରେ ନିଶ୍ଚିତ ଯୁବକ ଛାତ୍ରମାନେ ମୋ ସହିତ ଅଛନ୍ତି, ଲଢେଇ କରିବେ ଅନ୍ୟାୟ ବିରୁଦ୍ଧ।